ହେ ସମ୍ଭବକାରୀ ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସୁସ୍ଥତାକାରୀ ପରମେଶ୍ୱର, ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକ ରୋଗ, ପ୍ରତ୍ୟେକ ବ୍ୟାଧି, ପ୍ରତ୍ୟେକ ଯନ୍ତ୍ରଣା ଯୀଶୁଙ୍କ ନାମରେ ଚାଲିଯିବ। ଆମେ ବିଶ୍ୱାସ କରୁଅଛୁ, ଆମେ ବିଶ୍ୱାସ କରୁଅଛୁ। ଆମେ ବିଶ୍ୱାସର ସହିତ ପ୍ରଭୁ ଯୀଶୁଙ୍କର ଚରଣ ତଳକୁ ଆମେମାନେ ଆସିଅଛୁ। ସେହି ସ୍ୱର୍ଗରୁ ପ୍ରଭୁ ଯୀଶୁଙ୍କର ଶକ୍ତି ଆମମାନଙ୍କୁ ସ୍ପର୍ଶ କରିବ। ଆମମାନଙ୍କ ଶରୀରରେ ଯେକୌଣସି ରୋଗ ବ୍ୟାଧି ଅଛି, ପ୍ରତ୍ୟେକ ରୋଗ, ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ କଷ୍ଟ ଆମମାନଙ୍କ ଶରୀରକୁ ଛାଡ଼ିକି ଚାଲିଯିବ। ହାଲେଲୁୟା, ହାଲେଲୁୟା। ଆମେ ବିଶ୍ୱାସ କରୁଅଛୁ, ସ୍ୱର୍ଗରୁ ସେହି ଶକ୍ତି ପ୍ରଦାନ କରୁଅଛି ଆମମାନଙ୍କ ଜୀବନରେ। ଆଉ ସେହି ଶୈତାନ ରୋଗ, ସେହି ଅନ୍ଧକାର ଶକ୍ତି ଆମମାନଙ୍କ ଶରୀରକୁ ଛାଡ଼ିକି ଚାଲିଯିବ। ଆମେମାନେ ଆନନ୍ଦିତ ହେବୁ, ଆମେମାନେ ଆନନ୍ଦିତ ହେବୁ, ଆମମାନଙ୍କ ଜୀବନରେ ଆନନ୍ଦିତ ହେବ। ଆମେମାନେ ଖୁସିରେ ଥିବୁ। ଆମମାନଙ୍କ ଶରୀରରେ କୌଣସି ପ୍ରକାରର ରୋଗ ନଥିବ, ଆମମାନଙ୍କ ଶରୀରରେ କୌଣସି ପ୍ରକାରର ଯନ୍ତ୍ରଣା ନଥିବ, କୌଣସି ପ୍ରକାରର ରୋଗ ନଥିବ। ଆମେ ବିଶ୍ୱାସ କରୁଅଛୁ। ହାଲେଲୁୟା, ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, କାରଣ ପ୍ରଭୁ ଯୀଶୁଙ୍କର ରକ୍ତରେ ଆମେମାନେ ସୁସ୍ଥ ହୋଇଅଛୁ, ଆମେମାନେ ବିଶ୍ୱାସ କରୁଅଛୁ। ପବିତ୍ର, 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 ମହାପବିତ୍ର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ସର୍ବଶକ୍ତିମାନ ପିତା ପରମେଶ୍ୱର, ତୁମରି ଶକ୍ତି ଆମ୍ଭମାନଙ୍କ ଉପରେ ସେହି ସ୍ୱର୍ଗରୁ ପଦାର୍ପଣ କରୁଅଛି, ଆମକୁ ସ୍ପର୍ଶ କରୁଅଛି। ଆମେ ବିଶ୍ୱାସ କରୁଅଛୁ, ଆମେମାନେ ସୁସ୍ଥତା ପାଉଅଛୁ ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ। Glory, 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 glory. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଆମମାନଙ୍କର ଶରୀରକୁ ତୁମେ ନୂତନ କରି ଗଢ଼ୁଅଛ। ପ୍ରତ୍ୟେକ ବ୍ୟଥା, ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଦରଦ, ଯାହାକୁ ଅଣ୍ଟା ଦରଦ ହେଉଛି, ଯାହାକୁ ଗୋଡ଼ ଦରଦ ହେଉଛି, ଯାହାକୁ ମୁଣ୍ଡ ଦରଦ ହେଉଛି, ଯେଉଁମାନଙ୍କ ଶରୀରରେ ବଡ଼ ବଡ଼ ରୋଗ ଅଛି, ସମସ୍ତ ରୋଗ ଯୀଶୁଙ୍କର ଚମତ୍କାର ଶକ୍ତିରେ ସୁସ୍ଥତା ପାଇଅଛନ୍ତି। ବିଶ୍ୱାସ ଦ୍ୱାରା ସମସ୍ତେ ସୁସ୍ଥତା ପାଇଅଛନ୍ତି। ବିଶ୍ୱାସ ଦ୍ୱାରା ସମସ୍ତଙ୍କର ଦରଦ ଠିକ୍ ହୋଇଯାଇଅଛି। ବିଶ୍ୱାସ ଦ୍ୱାରା ସମସ୍ତଙ୍କର ଯନ୍ତ୍ରଣା, ସମସ୍ତଙ୍କର କଷ୍ଟ ଦୂର ହୋଇଅଛି। ସମସ୍ତଙ୍କର ଚିନ୍ତାର ଭାର ପ୍ରଭୁ ଯୀଶୁ ନେଇଅଛନ୍ତି। ସମସ୍ତେ ବିଶ୍ୱାସର ସହିତ ଆମେମାନେ ପ୍ରାର୍ଥନା କରୁଅଛୁ। ହାଲେଲୁୟା, ହାଲେଲୁୟା। ତୁମରି ଚମତ୍କାର ଶକ୍ତି ଆମେ ବିଶ୍ୱାସ କରୁଅଛୁ ପରମେଶ୍ୱର। ତୁମରି ଚମତ୍କାର ଶକ୍ତି ପଦାର୍ପଣ କରୁଅଛି ସମସ୍ତଙ୍କ ଶରୀରରେ। ସମସ୍ତଙ୍କ ଶରୀରକୁ ତୁମେ ସ୍ପର୍ଶ କରୁଅଛ ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ତୁମେ ମୃତ୍ୟୁକୁ ଜୀବନ ଦେବାର ପରମେଶ୍ୱର ଅଟ। ତୁମେ ଅନ୍ଧକୁ ଚକ୍ଷୁ ଦେବାର ପରମେଶ୍ୱର ଅଟ। ଲଙ୍ଗଡ଼ାକୁ ଚଲାଇବାର ପରମେଶ୍ୱର ଅଟ ପିତା ପରମେଶ୍ୱର। ଲାଜାର 3 ଦିନ ପର୍ଯ୍ୟନ୍ତ ସେ କବରରେ ଥିଲା ପିତା ପରମେଶ୍ୱର, ଆଉ ତାକୁ ତୁମେ ଜୀବନ ଦେଇଥିଲ ପରମେଶ୍ୱର। ସେହି ଚମତ୍କାର ଶକ୍ତିରେ ପରମେଶ୍ୱର, ତୁମରି ବିଶ୍ୱାସୀମାନଙ୍କର, ତୁମରି ଦାସ ଦାସୀମାନଙ୍କର, ତୁମର ସନ୍ତାନମାନଙ୍କର ପ୍ରତ୍ୟେକ ରୋଗକୁ ତୁମେ ସୁସ୍ଥତା କରିଅଛ। ତାଙ୍କ ଶରୀର ଛାଡ଼ିକି ସେହି ଯନ୍ତ୍ରଣା, ସେହି ରୋଗ ବ୍ୟାଧି କଷ୍ଟ ଛାଡ଼ିକି ଚାଲି ଯାଇଅଛି ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ତୁମେ ସେମାନଙ୍କୁ ସ୍ପର୍ଶ କରିଅଛ ପରମେଶ୍ୱର। ତୁମରି ଚମତ୍କାର ଶକ୍ତି, ତୁମରି ଅଗ୍ନି ପରମେଶ୍ୱର ସେମାନଙ୍କୁ ଛୁଇଁ ଅଛି ପରମେଶ୍ୱର। ତୁମରି ଅଭିଷେକ ପରମେଶ୍ୱର ସେମାନଙ୍କୁ ଛୁଇଁ ଅଛି ପରମେଶ୍ୱର। ଆଉ ସେମାନେ ସୁସ୍ଥତା ପାଇକି ପବିତ୍ର ଆତ୍ମାରେ କଥାବାର୍ତ୍ତା ହେବେ ପରମେଶ୍ୱର। ଅନେକ ଲୋକଙ୍କ ସମ୍ମୁଖରେ ପିତା ପରମେଶ୍ୱର ସେମାନେ କଥା କହିବେ, ସାକ୍ଷ୍ୟ ଦେବେ ପରମେଶ୍ୱର ଯେ ଆମେ ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ଶକ୍ତିରେ ସୁସ୍ଥ ହୋଇଅଛୁ ବୋଲିକି। ହେ ପବିତ୍ର ପିତା ପରମେଶ୍ୱର, ହେ ଅବ୍ରାହମଙ୍କ ପରମେଶ୍ୱର, ହେ ଇସହାକଙ୍କ ପରମେଶ୍ୱର, ହେ ଯାକୁବଙ୍କ ପରମେଶ୍ୱର, ହେ ତୁମ୍ଭମାନଙ୍କର ସନ୍ତାନମାନେ ଡାକୁଅଛନ୍ତି, ତୁମେ ସେହି ଡାକରାକୁ ପରମେଶ୍ୱର ତୁମେ ଶୁଣ ପରମେଶ୍ୱର, ଆଉ ତୁମରି ଚମତ୍କାର ଶକ୍ତିକୁ, ତୁମରି ଅଭିଷେକକୁ ପ୍ରଦାନ କର ପରମେଶ୍ୱର। ହାଲେଲୁୟା। ତୁମେ ପରମେଶ୍ୱର, ତୁମେ ଆମ୍ଭମାନଙ୍କର ପରମେଶ୍ୱର ଅଟ, ତୁମେ ତୁମର ସନ୍ତାନମାନଙ୍କର ପରମେଶ୍ୱର ଅଟ। ହାଲେଲୁୟା। କାରଣ ତୁମେମାନେ କହିଅଛ, ତୁମେ ମୋ ଠାରେ ରୁହ ଆଉ ମୁଁ ଯଦି ତୁମଠାରେ ରହିବି, ତୁମେ ଯାହା ଇଚ୍ଛା କର ତାହା ମାଗିବ ଆଉ ତାହା ସାଧିତ ହେବ ବୋଲି କହିଅଛ ପରମେଶ୍ୱର। ହଁ ପରମେଶ୍ୱର, ଆମେ ତୁମ ପାଖରେ ଆସିଅଛୁ ଆଉ ତୁମେ ଆମମାନଙ୍କୁ ପ୍ରେମ କର। ସଦା ସର୍ବଦା ଆମମାନଙ୍କ ଜୀବନରେ ତୁମେ ଅଛ ଆଉ ଆମେ ମାଗୁଅଛୁ ପରମେଶ୍ୱର, ସେହି ରୋଗକୁ ସୁସ୍ଥ କରିବା ପାଇଁ।
ସେହି ଯନ୍ତ୍ରଣାକୁ ଦୂର କରିବା ପାଇଁ, ସେହି ଚିନ୍ତାକୁ ଦୂର କରିବା ପାଇଁ ପରମେଶ୍ୱର। ଆଉ ଏହି ପ୍ରାର୍ଥନାରେ ତୁମେ ସୁସ୍ଥ କରିଅଛ ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ, କାରଣ ତୁମେ ସୁସ୍ଥତା କରିବାର ପରମେଶ୍ୱର ଅଟ, ତୁମେ ଦୟାଲୁ ପରମେଶ୍ୱର ଅଟ, ତୁମେ ପାପ କ୍ଷମାକାରୀ ପରମେଶ୍ୱର ଅଟ, ତୁମେ ମନ୍ଦତାରୁ ପରମେଶ୍ୱର ଭଲ ରାସ୍ତା ଦେଖାଇବାର ପରମେଶ୍ୱର ଅଟ। ତୁମରି ସନ୍ତାନମାନଙ୍କର ଦୁଃଖକୁ, ତୁମରି ସନ୍ତାନମାନଙ୍କର ଚିନ୍ତାକୁ ତୁମେ ଦେଖିପାରିବ ନାହିଁ ପରମେଶ୍ୱର, କାରଣ ତୁମରି ସନ୍ତାନମାନଙ୍କୁ ତୁମେ ପ୍ରେମ କର ପରମେଶ୍ୱର। ତୁମେ ଦୟାକାରୀ ପରମେଶ୍ୱର, ତୁମେ ପ୍ରେମକାରୀ ପରମେଶ୍ୱର ଅଟ ପିତା। ତୁମେ ଦୟା କର, ତୁମେ ଦୟା କର, ତୁମରି ଆଶ୍ଚର୍ଯ୍ୟ ଶକ୍ତିକୁ ପ୍ରଦାନ କର ପରମେଶ୍ୱର। ତୁମେ ଦୟା କର ହେ ଈଶ୍ୱର, ହେ ପରାକ୍ରମୀ ପରମେଶ୍ୱର। ତୁମେ ଏହି ସନ୍ତାନମାନଙ୍କ ପାଇଁ ତ ପିତା ଗୋଟିଏ ଦିନ ଏହି ଜଗତକୁ ଆସିଥିଲ ଆଉ ସମସ୍ତଙ୍କର ଦୁଃଖର ଭାରକୁ, ସମସ୍ତଙ୍କର ଚିନ୍ତାର ଭାରକୁ, ସମସ୍ତଙ୍କର ପାପର ଭାରକୁ ପରମେଶ୍ୱର ବୋହିକି ସେହି କ୍ରୁଶରେ ପରମେଶ୍ୱର ତୁମେ ହତ ହୋଇଥିଲ। ନିଜର ପ୍ରସାରିତ ବାହୁକୁ ପରମେଶ୍ୱର ଫେଲାଇ ଦେଲ ଆଉ ମୁଁ ଏହି ପ୍ରକାର ତୁମକୁ ପ୍ରେମ କରେ ବୋଲି ପରମେଶ୍ୱର ତୁମେ ଧାର ଧାର ରକ୍ତ ପରମେଶ୍ୱର କ୍ରୁଶର ତଳରେ ବୋହାଇ ଦେଲ। ଆଉ ସେହି ରକ୍ତ ଧାରରେ ପରମେଶ୍ୱର ତୁମରି ସନ୍ତାନମାନଙ୍କର ପ୍ରତ୍ୟେକ ରୋଗ, ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ବ୍ୟାଧି ପରମେଶ୍ୱର ସେହି ରକ୍ତର ସହିତ ଧୋଇ ହୋଇକି ଯାଇଅଛି ପରମେଶ୍ୱର। ଆମେ ବିଶ୍ୱାସ କରୁଅଛୁ, ଆଜି ଦିନଠାରୁ ସେହି ଦରଦ, ସେହି କଷ୍ଟ, ସେହି ରୋଗ ବ୍ୟାଧି ଶରୀର ଛାଡ଼ିକି ତୁମରି ସନ୍ତାନମାନଙ୍କ ଶରୀର ଛାଡ଼ିକି ଚାଲି ଯାଇଅଛି ଆଉ ତୁମରି ସେହି ନୂତନ ଜୀବନ ପ୍ରଦାନ କରିଅଛ ପରମେଶ୍ୱର। ଆମେ ବିଶ୍ୱାସ କରୁଅଛୁ, ସେହି ଶରୀରକୁ ତୁମେ ପରିବର୍ତ୍ତନ କରିଅଛ, ନୂତନ ଶରୀର ପାଇଅଛନ୍ତି ସମସ୍ତେ। ସମସ୍ତେ ଆନନ୍ଦିତ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ ଆନନ୍ଦିତ ଅଟନ୍ତି। ସମସ୍ତେ ହାଲେଲୁୟା ଗାନ କରୁଅଛନ୍ତି। ସମସ୍ତେ ପ୍ରଭୁ ଯୀଶୁଙ୍କ ନାମରେ ଅନେକ ଲୋକଙ୍କ ସମ୍ମୁଖରେ ଛିଡ଼ା ହୋଇ ପ୍ରାର୍ଥନା କରିବେ, ତୁମରି ନାମରେ ସାକ୍ଷ୍ୟ ଦେବେ ଯେ ଆମେ ଯୀଶୁଙ୍କ ନାମରେ ସୁସ୍ଥ ହୋଇକି ଆଜି ତୁମମାନଙ୍କ ସମ୍ମୁଖରେ ଠିଆ ହୋଇଛୁ ବୋଲି କହିବେ। ପରମେଶ୍ୱର, ତୁମେ ଦୟା କର, ତୁମେ ଦୟା କର। ଏହି ପ୍ରାର୍ଥନାରେ ସମସ୍ତଙ୍କର ଜୀବନକୁ ତୁମେ ବଦଳାଇ ଦିଅ ପିତା। ସମସ୍ତଙ୍କ ଶରୀରକୁ ପରମେଶ୍ୱର ତୁମେ ସୁସ୍ଥ ସବଳ କରି ପରିବର୍ତ୍ତନ କର ପରମେଶ୍ୱର। ନୂତନ ଶରୀର କରିକି ତୁମେ ଗଢ଼ ପରମେଶ୍ୱର, ଯେପରି ତୁମରି ମହିମା ହେବ, ତୁମରି ଗୌରବ ହେବ, ତୁମରି ଜୟଜୟକାର ହେବ, ସମସ୍ତଙ୍କ ଜୀବନରେ ତୁମରି ନାମ ଉଚ୍ଚ ହେବ ପରମେଶ୍ୱର। ତୁମେ କାର୍ଯ୍ୟ କର। ପବିତ୍ର ପିତା ପରମେଶ୍ୱର, ତୁମେ ଆମମାନଙ୍କର ପ୍ରାର୍ଥନାକୁ ଶୁଣିଅଛ। ସମସ୍ତଙ୍କର ବିଶ୍ୱାସର ଯୋଗୁଁ ପରମେଶ୍ୱର ତୁମେ ସୁସ୍ଥତା ପ୍ରଦାନ କରିଅଛ ବୋଲି ଆମେ ବିଶ୍ୱାସ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।